ଗୋଟେ ଛୋଟ ଗାଁରେ ଜଣେ ବୁଢ଼ୀଟିଏ ରହୁଥିଲା। ସେ ପୂରା ଏକା ରହୁଥିଲା। ସେ ବୁଢ଼ୀର ନିଜ ଲୋକ କେହି ନଥିଲେ ଆଉ ସେ ବହୁତ ଗରିବ ବି ଥିଲା। ବୁଢ଼ୀ ନିତି ଜଙ୍ଗଲକୁ ଯାଇ କାଠ ଆଣି ତାକୁ ହାଟରେ ବିକି ବହୁତ କଷ୍ଟରେ ନିଜର ପେଟ ପୋଷୁଥିଲା। ସେ ବୁଢ଼ୀଟିର ଗୋଟେ ପଡ଼ୋଶୀ ଥିଲା, ତାର ନାଁ ସରଜୁ। ସରଜୁର ଗୋଟେ ଗାଈ ଥିଲା, ଯାହାର ସରଜୁ ଆଦୌ ଯତ୍ନ ନିଏ ନାହିଁ କି ଧ୍ୟାନ ଦିଏ ନାହିଁ। ଏମିତିକି ତାକୁ ଖାଇବାକୁ ଚାରା ବହୁତ କଷ୍ଟରେ ଦେଉଥିଲା। ଦିନକର କଥା।
ଏଇ ଗାଈର ମୁଁ କ'ଣ କରିବି? ନା ଇଏ କ୍ଷୀର ଦିଏ ନା କିଛି, ବାସ୍ ଖାଲି ଦିନ ସାରା ଚାରା ଖାଉଥାଏ। ଏଇ ଗାଈକୁ କେହି ବି କିଣିବେ ନାହିଁ, ଯାହାକୁ ବିକି ମୁଁ ଆଉ ଗୋଟେ ନୂଆ ଗାଈଟିଏ କିଣିବି।
ସରଜୁ ଗାଈକୁ ଚାରା ତ ଦେଉନଥିଲା, ଓଲଟା ଗାଈକୁ ବହୁତ ମାରୁଥିଲା। ବୁଢ଼ୀ ଏ ସବୁ ନିଜ ଘରେ ଥାଇ ଦେଖୁଥିଲା। ଏହା ଦେଖି ବୁଢ଼ୀକୁ ସେ ଗାଈ ଉପରେ ଦୟା ହେଲା।
କେମିତି ଅଭାଗା ଲୋକଟା, ଖାଲି ଗୋମାତାକୁ ମାରୁଛି। ଏମିତି ଲୋକକୁ ତ ନର୍କରେ ବି ଜାଗା ମିଳିବନି। ଆକୁ ପାପ ଲାଗିବ। ଯେବେ ଦେଖିଲେ ସେବେ ଗାଈକୁ ମାରୁଥିବ।
ଦିନକର କଥା। ବୁଢ଼ୀ ସରଜୁ ଘର ଆଗ ଦେଇ ଯାଉଥିଲା। ସେତିକିବେଳେ ତାକୁ ଗାଈର ଜୋର ଜୋର ପାଟି ଶୁଣାଗଲା, ଯାହାକୁ ଶୁଣି ସେ ରହିଗଲା। ଆଉ ସେ ଲୁଚିକି ସରଜୁର ଅଗଣାରେ ଦେଖିଲା।
ଲାଗୁଛି ଗାଈଟି ବହୁତ ଭୋକିଲା ଅଛି, ସେଇଥିପାଇଁ ଏତେ ଜୋର ଜୋରରେ ପାଟି କରୁଛି। ଏ ସରଜୁ ନିଜେ ପେଟ ଭରି ଖାଇଦେବ ଆଉ ବୁଲିବାକୁ ଚାଲିଯିବ। ବିଚାରୀ ଏ ଅକୁହା ଗାଈ ଉପରେ ତାକୁ ଜମା ଦୟା ଲାଗେନି।
ବୁଢ଼ୀ କୌଣସି ଜାଗାରୁ ଚାରା ନେଇ ଆସିଲା ଆଉ ସରଜୁର ଅଗଣାକୁ ଯାଇ ଗାଈକୁ ଚାରା ଦେବାକୁ ଲାଗିଲା ଆଉ ତାକୁ ଧରି ସ୍ନେହର ସହ ଆଉଁସି ଦେଲା। ଚାରା ଖାଇବା ପରେ ଗାଈର ପାଟି କରିବା ବନ୍ଦ ହେଇଗଲା।
ଗୋମାତା, ତୁମକୁ ବହୁତ ଭୋକ ଲାଗୁଥିଲା ନା?
ଏତିକି କହି ବୁଢ଼ୀ ଯିବାକୁ ବାହାରିଲା ବେଳକୁ ଗାଈ ବୁଢ଼ୀର କାନିକୁ ଦାନ୍ତରେ ଧରିଲା।
ଗୋମାତା, ଏବେ ମତେ ଯିବାକୁ ହେବ। ଯଦି ସରଜୁ ମତେ ତୁମ ସହ ଦେଖିବ, ତାହେଲେ ଭାବିବ ମୁଁ ଗାଈ ଚୋରି କରିବାକୁ ଆସିଛି। ସରଜୁ ଏଠାକୁ ଆସିବା ଆଗରୁ ମତେ ଏଠୁ ଯିବାକୁ ହେବ।
ବୁଢ଼ୀର ଅନିଚ୍ଛା ସତ୍ତ୍ୱେ ବି ସେଠୁ ଯିବାକୁ ପଡ଼ିଲା। ଆଉ ତାପରେ ଯେମିତି ରାତି ହେଲା, ବିଚାରୀ ବୁଢ଼ୀ ଗାଈ କଥା ଭାବି ଭାବି ବହୁତ ଚିନ୍ତାରେ ଥିଲା। ତାପରେ କେତେବେଳେ ବୁଢ଼ୀ ଶୋଇପଡ଼ିଲା। ତାପରେ ସକାଳ, ବୁଢ଼ୀ ଚାଲିଲା ସରଜୁ ଘରକୁ।
କ'ଣ, ତୁ ତୋ ଗାଈ ମତେ ବିକିବୁ?
ସରଜୁ ଶୁଣି ଶୁଣି ଖୁସି ହେଇଗଲା।
ଓ ହୋ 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 ହୋ, ବଢ଼ିଆ! ଆଜି ଲାଗୁଛି ଭଗବାନ ମୋ ଡାକ ଶୁଣିଦେଲେ।
କ'ଣ ହେଲା ସରଜୁ, ତୁ ପୁଣି କ'ଣ ଭାବୁଛୁ? କ'ଣ କହ, ତୁ ମତେ ତୋ ଗାଈ ବିକିବୁ?
ହଁ, ନିଶ୍ଚିତ ନିଶ୍ଚିତ।
ତ ଠିକ ଅଛି, ନେଇ ନେ ତୋ ପଇସା ଆଉ ମତେ ଗାଈ ଦେଇଦେ।
ମାଉସୀ, ଗୋଟିଏ କଥା, ତୁ ଏ ବୁଢ଼ୀ ଗାଈକି ନେଇକି କ'ଣ କରିବୁ?
ତତେ ତ ପଇସା ମିଳିଗଲା ନା, ବାସ୍।
ବୁଢ଼ୀ ସରଜୁ ହାତକୁ ପଇସା ଦେଇଦେଲା ଆଉ ଗାଈ ଧରି ନିଜ ଘରକୁ ଫେରିଆସିଲା। ଆଉ ଗାଈକୁ ତା ଅଗଣାରେ ଗୋଟେ ଖୁଣ୍ଟରେ ବାନ୍ଧିଦେଲା ଆଉ ତାକୁ ସବୁଜ ସବୁଜ ଚାରା ଦେଲା ଆଉ ବହୁତ ସ୍ନେହର ସହ ଗାଈକୁ ଦେଖୁଥିଲା, ଯେମିତି ତାକୁ କିଏ ନିଜ ଲୋକ ମିଳିଯାଇଛି। ଏମିତି ପ୍ରତ୍ୟେକ ଦିନ ବୁଢ଼ୀ ଗାଈକୁ ସୁନ୍ଦର ସୁନ୍ଦର ଚାରା ଆଣି ଦିଏ ଖାଇବା ପାଇଁ ଆଉ ଗାଈର ବହୁତ ଯତ୍ନ ନିଏ। ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ସେ ଗାଈକୁ ଚାରା ଦେଇଯାଏ। ରାତି ହେଲା, ତାପରେ ପୁଣି ତା ପରଦିନ ସକାଳ। ସକାଳୁ ସକାଳୁ ବୁଢ଼ୀ ଉଠିକି ଯାଇ ଗୋବର କାଢ଼ି ତାକୁ ବାହାରେ ପକେଇ ଗାଈ ପାଖରେ ଥିବା ଅସନାକୁ ସେ ସଫା କରି ଗାଈକୁ ଗାଧେଇ ସେଠି ବାନ୍ଧିଲା ଆଉ ତାକୁ ନୂଆ ଚାରା ଦେଲା ଖାଇବା ପାଇଁ। ସେ ସବୁଦିନ ଗାଈ ପାଇଁ ନୂଆ ନୂଆ ଚାରା ଯୋଗାଡ଼ କରି ଆଣେ ଆଉ ରାତିରେ ବୁଢ଼ୀ ଗାଈକୁ ଚାରା ଖାଇବାକୁ ଦେଇ ଶୋଇ। ଦିନକର କଥା, ବୁଢ଼ୀ ସକାଳୁ ଉଠି ଯାଇ ଦେଖିଲା, ଆରେ!
ବାଃ, ଗୋମାତା ମତେ ତ ସୁନାର ଗୋବର ଦେଲେ।
ବୁଢ଼ୀ ସେ ସୁନାର ଗୋବରକୁ ନେଇ ଘରେ ରଖିଲା। ତା ପରଦିନ ସେ ହାଟକୁ ଯାଇ ସେ ସୁନାର ଗୋବରକୁ ବିକ୍ରି କରିଦେଲା। ପୁଣି ସେଇଠୁ ତା ଗାଈ ପାଇଁ ଗୋଟେ ସୁନାର ଘଣ୍ଟି ଆଣିଲା ଆଉ ନିଜ ପାଇଁ ଭଲ ଭଲ ଖାଇବା ଆଣିଲା।
ଭଗବାନ ମୋ ଉପରେ ଦୟା କଲେ, ବୁଢ଼ୀକୁ ସାହାଯ୍ୟ କଲେ।
ବୁଢ଼ୀ ପ୍ରତ୍ୟେକ ଦିନ ଏମିତି ସୁନାର ଗୋବର ନେଇ ହାଟରେ ବିକ୍ରି କଲା। ଘରେ ଚାକର ବାକର ରଖିଲା, ନୂଆ ଘର ବି ତିଆରି କଲା। ବୁଢ଼ୀ ବଡ଼ ଲୋକ ହେଇଗଲା ଧୀରେ ଧୀରେ। ଏହା ଦେଖି ସରଜୁର ମୁଣ୍ଡକୁ ଘାରିଲା, ବୁଢ଼ୀ କ'ଣ ଏତେ ଜଲ୍ଦି ବଡ଼ ଲୋକ ହେଇଯାଉଛି? ସେ କଥା ଜାଣିବା ପାଇଁ ସରଜୁ ବୁଢ଼ୀର ବାରିରେ ଲୁଚିକି ଠିଆ ହୋଇ ଦେଖିଲା। ଆଉ ଲୁଚିକି ଠିଆ ହେଇ ଦେଖିଲା ଯେ ସେ ଯେଉଁ ଗାଈ ବିକ୍ରି କରିଥିଲା, ସେ ଗାଈ ସୁନାର ଗୋବର ଦଉଛି। ଆଉ ସରଜୁ ଭାବିଲା କି ସେ ସୁନାର ଗୋବରକୁ ଚୋରେଇ ନେବ। ସେ ଯେତେବେଳେ ଯାଇ ଗାଈ ପାଖରେ ପହଞ୍ଚିଛି, ଗାଈ ଏକ ଲାତ ମାରିଲା, ସରଜୁ ଯାଇ ବାହାରେ ପଡ଼ିଲା। ସରଜୁ ଏ ସବୁ କଥା ଯାଇ ଗାଁର ସରପଞ୍ଚକୁ କହିଲା। ଆଉ ସରପଞ୍ଚ ଯାଇ ବୁଢ଼ୀଠାରୁ ସେ ଗାଈକୁ କିଣି ଆଣିଲେ। ବୁଢ଼ୀ ବି ସରପଞ୍ଚକୁ ସେ ଗାଈ ବିକିଦେଲା। ତା ପରଦିନ ରାତିରେ ବୁଢ଼ୀ ତା ଗାଈ କଥା ଭାବିକି ବହୁତ ମନ ଦୁଃଖ କଲା।
ମୋ ଗାଈ, ମୋ ଗାଈ କଥା ବହୁତ ମନେ ପଡୁଛି।
ସରପଞ୍ଚ ସେ ଗାଈକୁ ଆଣି ତାଙ୍କ ସ୍ତ୍ରୀକୁ ସବୁ କହିଲେ। ଆଉ ସେ ଗାଈକୁ ତାଙ୍କ ଶୋଇବା ଘରେ ବାନ୍ଧିଲେ। ଆଉ ସରପଞ୍ଚ ଆଉ ତାଙ୍କ ସ୍ତ୍ରୀ ରାତିରେ ଶୋଇପଡ଼ିଲେ। ତା ପରଦିନ ସକାଳୁ ଉଠି ସରପଞ୍ଚଙ୍କ ସ୍ତ୍ରୀ କହିଲେ, ଦେଖିଲ କ'ଣ ଗୋଟେ ଗୋବର ପରି ଗନ୍ଧ ହେଉଛି। ଦେଖିଲା ବେଳକୁ ଗାଈର ଗୋବର। ସରପଞ୍ଚଙ୍କ ସ୍ତ୍ରୀ କହିଲେ, ତମକୁ ସେ ଠକିଦେଲେ। ସୁନାର ଗୋବର ଏ ଗାଈ ଦଉଛି କହିକି ଆମକୁ ଠକି ଦେଇଛନ୍ତି। ସରପଞ୍ଚ ସେଇଠୁ ଧାଇଁଲେ ସରଜୁ ଘରକୁ। ସରଜୁକୁ ଧରିଲେ ଆଉ ବହୁତ ମାରିଲେ, ସେ ତାଙ୍କୁ ମିଛ କଥା କହିଥିବା ପାଇଁ।